Hello everyone, welcome to Felsar YouTube channel ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ତୁମକୁ ପଢ଼ାବି ସି ଲେଟର୍। ଏ ସି ଲେଟର୍ଟା ଦେଖ, କେତେବେଳେ ସ ଉଚ୍ଚାରଣ ହୁଏ, କେତେବେଳେ କ ଉଚ୍ଚାରଣ ହୁଏ, କେତେବେଳେ ଚ ଏବଂ କେତେବେଳେ ସାଇଲେଣ୍ଟ ରହେ, ସେଟା ମୁଇଁ ତୁମକୁ ଏ ଭିଡ଼ିଓ ନେ ପୁରା full details and structure and rule ବି ରୁଲ୍ ନେ ତୁମକୁ ପଢ଼ାବି ହେଲା। ପୁରା ଫାର୍ଷ୍ଟ ନେ ତାକୁ ରୁଲ୍ ନେ ତୁମକୁ ରୁଲ୍ ନେ ପଢ଼ାବି ଏବଂ ଷ୍ଟ୍ରକ୍ଚର୍ ନେ ଭଲ ଭାବରେ ପଢ଼ାବି ହେଲା। ତ ଭିଡ଼ିଓଟାକେ ଲାଷ୍ଟ ତକ ଦେଖ ହେଲା। ତ ଚାଲ ଷ୍ଟାର୍ଟ କର୍ମା। ଦେଖ, ଇ ସି ଲେଟର୍ ନେ ଯେତେ ୱାର୍ଡ଼ ଅଛି ହେଲା, ଏ ଭିଡ଼ିଓଟା ଦେଖିଲେ ତୁମେ ଆରୁ ମିସ୍ ନେଇ କର ନା ହେଲା। ତ ଚାଲ ଷ୍ଟାର୍ଟ କରୁ। ଦେଖ ସି, ଦେଖ ସିଟା କେତେବେଳେ କ ଉଚ୍ଚାରଣ ହୁଏ। ଦେଖ, ସି ସାଙ୍ଗେ ଯଦି ସି ପ୍ଲସ୍ ଯେନ୍ଟାକି A O U any consonant ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହା କ ଉଚ୍ଚାରଣ ହୁଏ। ମନେ ରଖ, ଯଦି ସି ସାଙ୍ଗେ ଯଦି ଏ ଓ ୟୁ ବା କୌଣସି କନଷ୍ଟାଣ୍ଟ ବି ହେଉଥିବ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ତାହା କ ଉଚ୍ଚାରଣ ହୁଏ। ଯେମିତିକି ଇ ଦେଖ, ଚାରିଟା ୱାର୍ଡ଼କେ ଦେଖ, ସି ସାଙ୍ଗେ ଯଦି ଦେଖ, ଚାରିଟା ୱାର୍ଡ଼ରେ କ୍ୟାଟ୍ ଅଛି, କୋଲ୍ଡ, କଟ୍ ଏବଂ କ୍ଲାସ୍ ହେଲା। ତାର ରୁଲ୍ ଦେଖ, ସି ସାଙ୍ଗେ ଯଦି ଏ ଓ ୟୁ ଏବଂ ଯେକୌଣସି କନଷ୍ଟାଣ୍ଟ ବ୍ୟଞ୍ଜନ ଥିଲେ ତାହା କ ଉଚ୍ଚାରଣ ହୁଏ। ଏବେ ଦେଖମା ନେକ୍ସଟ ହେଲା। ନେକ୍ସଟ ତୁମକୁ ପଚାରିବି ସ କେତେବେଳେ ଉଚ୍ଚାରଣ ହୁଏ, ସି ଲେଟର୍ ନେ କେତେବେଳେ ସ ଉଚ୍ଚାରଣ ହୁଏ, ସେଟା ମୁଁ ତୁମକୁ କହୁଛି ହେଲା। ଦେଖ, ସି ଲେଟର୍ ନେ ସି ସାଙ୍ଗେ ଯଦି ଇ I Y ଥାଏ ତାହା ସ ଉଚ୍ଚାରଣ ହୁଏ। ଯେମିତିକି ଦେଖ, ସେଲ୍, ସିଟି, ସାଇକେଲ, ଫେସ୍ ହେଲା। ଦେଖ, ସି ସାଙ୍ଗେ ଯଦି ଇ I Y ଥାଏ ହେଲା, ତେବେ ତାହା ସ ଉଚ୍ଚାରଣ ହୁଏ। ଏବଂ ଶବ୍ଦର ଶେଷରେ, ଗୋଟେ ୱାର୍ଡ଼ର ଶେଷରେ ଦେଖ, ଫେସ୍ଟା ଦେଖ, ଫେସ୍ର ଏ ୱାର୍ଡ଼ର ଶେଷରେ ସି ଇ ଅଛି, ଯେନ୍ଟାକି ଇ I Y. ମୁଁ ତାଙ୍କୁ ଯେନ୍ ରୁଲ୍ଟା କହିଥିଲି, ଇ I Y ଥିଲେ ହେଲା ସ ଉଚ୍ଚାରଣ ହୁଏ। ଏମିତି ଗୋଟେ ଲାଷ୍ଟର ୱାର୍ଡ଼ର ଲାଷ୍ଟରେ ଥିଲେ ମଧ୍ୟ ତାହା ସ ଉଚ୍ଚାରଣ ହୁଏ। ଏଇଟା ନେକ୍ସଟ ଦେଖମା ସି ଏଚ୍। ସି ଏଚ୍ଟା କେତେବେଳେ ଚ ଉଚ୍ଚାରଣ ହୁଏ, ସେଟା ମୁଁ ତୁମକୁ ପଚାରୁଛି। ଏଇଟା ଦେଖ, ତିନିଟା ମିନିଂ ଅଛି ହେଲା। ଫାର୍ଷ୍ଟ ମିନିଂରେ ଦେଖ ହେଲା, ଏ ନା ଦେଖ ହେଲା ସି ଏଚ୍। ସି ଏଚ୍ଟା ଦେଖ କେତେବେଳେ ଚ ଉଚ୍ଚାରଣ ହୁଏ, ସେଟା ମୁଁ ତୁମକୁ ପଢ଼ାଉଛି ହେଲା। ସି ଏଚ୍ ଦେଖ, ଏଇଟା ଗୋଟେ କମନ୍ ବା ସରଳ ଭାଷା ନା। ଦେଖ, ସି ଏଚ୍ଟା ଦେଖ ହେଲା ଚେୟାର, ଚିପ୍ସ ଏବଂ ଗ୍ରୀକ୍ ଅରିଜିନ୍, ଯେନ୍ଟା ଗ୍ରୀକ୍ ଭାଷାରେ ଦେଖ ହେଲା, ଗ୍ରୀକ୍ ଭାଷା ହେଲା ସି ଏଚ୍ଟା ହେଲା କ ଉଚ୍ଚାରଣ ହୁଏ, ଯେମିତିକି କେମିଷ୍ଟ୍ରି, ସ୍କୁଲ ହେଲା। ଏବେ ଦେଖମା ନେକ୍ସଟ। ନେକ୍ସଟ ଦେଖ, ଫ୍ରେଞ୍ଚ ଅରିଜିନ୍ ହେଲା ତାଲବେଶ ଉଚ୍ଚାରଣ ହୁଏ, ଯେମିତିକି ଏଇଟା ସେପ୍, ମସିନ୍ ହେଲା। ଷ୍ଟ୍ରକ୍ଚରଟାକୁ ଭଲସେ ବୁଝ ହେଲା। ଯଦି ସି ଏଚ୍ଟା ଯଦି କମନ୍ ନ ଯାଏ ତାହେଲେ ଚ ଉଚ୍ଚାରଣ, ଏବଂ ଗ୍ରୀକ୍ ହେଲା କ ଉଚ୍ଚାରଣ ହୁଏ ଏବଂ ଫ୍ରେଞ୍ଚରେ ହେଲା ତାଲବେଶ ଉଚ୍ଚାରଣ ହୁଏ ହେଲା। ମନେ ରଖିଥିବ ହେଲା ଏହାକୁ। ଆଉ ଦେଖମା ନେକ୍ସଟ। ନେକ୍ସଟ ଦେଖ, ନେକ୍ସଟ ହେଲା ଦେଖ, ସେଇଟା କେତେବେଳେ ସାଇଲେଣ୍ଟ ରହେ ତାହା ମୁଁ ତୁମକୁ ପଢ଼ାଉଛି ହେଲା। ଦେଖ, ଯେତେବେଳେ ହେଲା ସେଇଟା ହେଲା ଏସ୍ ପରେ, ଇ ଏସ୍ ପରେ ହେଲା ସି ଆସେ, ତେବେ ସେଇଟା ସାଇଲେଣ୍ଟ ରହିଥାଏ ହେଲା। ଯେମିତିକି ଏଇ ୱାର୍ଡ଼କୁ ଭଲସେ ଦେଖ ହେଲା, ଏସ୍ ପରେ ଯଦି ସି ଥାଏ ତ ଏଇଠି ମଧ୍ୟ ଯେମିତିକି ସେଣ୍ଡ, ସାଇନ୍ସ, ମସଲା ହେଲା। ଦେଖ, ଏସ୍ ପରେ ସି ଅଛି ତ ସେଇଟା ଉଚ୍ଚାରଣ ହେବ ନାହିଁ, ସାଇଲେଣ୍ଟ ରହିବ ହେଲା। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଫେଲ୍ ସାର୍କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରବାଟା ନାଇଁ ଭୁଲବ ହେଲା। ତ ମିଲମା ନେକ୍ସଟ ଭିଡ଼ିଓ ନେ, ଆର୍ କମେଣ୍ଟ କର ହେଲା, ନେକ୍ସଟ କିନ୍ ଲେଟରଟା ସେ ଭିଡ଼ିଓଟା ମୁଇଁ ବନାବି, ତ କମେଣ୍ଟ କର ହେଲା, ତ ମୁଇଁ ସେ ବିଷୟରେ ମୁଇଁ ତୁମକୁ ବୁଝାବି ହେଲା। ତ thank you.